ତାତିଲେ ଗାଜାବାସୀ, ରାସ୍ତାକୁ ବାହାରିଲେ ପାଲେଷ୍ଟିନୀୟ, ହମାସ ବିରୁଦ୍ଧରେ କଲେ ବିକ୍ଷୋଭ। ଇସ୍ରାଏଲ ସହ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବା ପରେ ଉତ୍ତର ଗାଜାରେ ପାଲେଷ୍ଟିନୀୟମାନେ ହମାସ ବିରୁଦ୍ଧରେ ତୀବ୍ର ପ୍ରତିବାଦ ଆରମ୍ଭ କରିଛନ୍ତି। ଏଥିରେ ସାମିଲ ହେବା ପାଇଁ ଶହ ଶହ ପାଲେଷ୍ଟିନୀୟମାନେ ରାସ୍ତାକୁ ଓହ୍ଲାଇଥିଲେ। ସମସ୍ତେ ଏକତ୍ରିତ ହୋଇ ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ ଦେବା ସହ ହମାସକୁ କ୍ଷମତାରୁ ଓହରି ଯିବାକୁ ଦାବି କରିଥିଲେ। ପ୍ରାୟ 2 ମାସ ଅସ୍ତ୍ରବିରତି ପରେ ଇସ୍ରାଏଲ ସେନା ଗାଜା ଉପରେ ପୁଣି ପ୍ରବଳ ବୋମାମାଡ଼ କରିବା ଆରମ୍ଭ କରିବାର ଗୋଟିଏ ସପ୍ତାହ ପରେ ଏହି ଭିଡ଼ ଏକତ୍ରିତ ହୋଇଥିଲା। ମାର୍ଚ୍ଚ 25 ବିଳମ୍ବିତ ରାତିରେ ସୋସିଆଲ ମିଡିଆରେ ସେୟାର ହୋଇଥିବା ଫଟୋ ଏବଂ ଭିଡିଓରେ ଦେଖାଯାଉଛି ଯେ ଶହ ଶହ ପ୍ରଦର୍ଶନକାରୀ, ଯେଉଁଥିରେ ଅଧିକାଂଶ ପୁରୁଷ ରହିଥିଲେ, ହମାସ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି। ହମାସ ଆତଙ୍କବାଦୀ ବାହାରି ଯାଅ ବୋଲି ସେମାନେ ନାରା ଦେଉଥିଲେ। ଏହା ସହ ସେମାନଙ୍କ ହାତରେ ପ୍ଲାକାର୍ଡ ମଧ୍ୟ ରହିଥିଲା, ଯେଉଁଥିରେ ଯୁଦ୍ଧ ବନ୍ଦ କର ଏବଂ ଆମେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ ବୋଲି ଲେଖାଯାଇଥିଲା। ସୂଚନା ମୁତାବକ, ଏହି ଭିଡ଼ ଭିତରେ କିଛି ମୁଖା ପିନ୍ଧା ହମାସ ଆତଙ୍କବାଦୀ ମଧ୍ୟ ରହିଥିଲେ। ସେମାନେ ବନ୍ଧୁକ ଏବଂ ଲାଠି ଦେଖାଇ ଜୋର ଜବରଦସ୍ତ ପ୍ରତିବାଦକାରୀଙ୍କୁ ଘଉଡ଼ାଇ ଦେଇଥିଲେ। ଏପରିକି କିଛି ଲୋକଙ୍କ ଉପରେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ତେବେ କାହା ନିର୍ଦ୍ଦେଶରେ ଏହି ପ୍ରତିବାଦ ଆରମ୍ଭ ହୋଇଥିଲା, ତାହା ଜଣାପଡ଼ିନାହିଁ। କିଛି ପ୍ରତିବାଦକାରୀଙ୍କ କହିବା କଥା ଯେ ସୋସିଆଲ ମିଡିଆ ନେଟୱାର୍କ ଟେଲିଗ୍ରାମରେ ହମାସ ବିରୁଦ୍ଧରେ ପ୍ରତିବାଦରେ ସାମିଲ ହେବାକୁ କୁହାଯାଇଥିଲା, ଯାହାପରେ ଏତେ ସଂଖ୍ୟକ ପାଲେଷ୍ଟିନୀୟମାନେ ବିକ୍ଷୋଭ କରିବାକୁ ପଦାକୁ ବାହାରି ଆସିଥିଲେ। ଅନ୍ୟ କିଛି ପ୍ରତିବାଦକାରୀ କହିଛନ୍ତି ଯେ ଲୋକମାନେ ଯୁଦ୍ଧରେ ଥକି ସାରିଲେଣି। ଯଦି ଗାଜାରେ ହମାସ କ୍ଷମତା ଛାଡ଼ିବା ଦ୍ୱାରା ସବୁ ସମାଧାନ ହୋଇପାରିବ, ତାହେଲେ ଲୋକଙ୍କୁ ରକ୍ଷା କରିବାକୁ ହମାସକୁ କ୍ଷମତା ଛାଡ଼ିଦେବା ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।